2012 ମସିହା ସେପ୍ଟେମ୍ବର 12 ତାରିଖ ଦିନ କଣାସ ବ୍ଲକ ଅନ୍ତର୍ଗତ ଚଣ୍ଡପଡ଼ାର ବଳଜିତପୁର ଗାଁର ମାନସ ବଳିୟାର ସିଂ ହତ୍ୟାକାଣ୍ଡ ମାମଲାରେ ସୋମବାର ଦିନ ପୁରୀ ପ୍ରଥମ ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ରାଜକିଶୋର ଲେଙ୍କା ସମସ୍ତ 20 ଜଣ ଅଭିଯୁକ୍ତଙ୍କୁ ଆଜୀବନ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି। ଏହା ସହିତ ପ୍ରତ୍ୟେକ ଅଭିଯୁକ୍ତଙ୍କୁ 30,000 ଟଙ୍କା ଲେଖାଏଁ ଜୋରିମାନା ନିର୍ଦ୍ଦେଶ ରହିଛି। ଜୋରିମାନା ଅନାଦାୟ ଅଧିକ 4 ମାସ ସଶ୍ରମ କାରାଦଣ୍ଡ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏଭଳି ଦଣ୍ଡାଦେଶ ପୁରୀରେ ପ୍ରଥମ ଥର ହୋଇଥିବା ବେଳେ ସାରା ଓଡ଼ିଶାରେ ମଧ୍ୟ ଏକକାଳୀନ 20 ଜଣଙ୍କୁ ସଶ୍ରମ କାରାଦଣ୍ଡାଦେଶ କେବେ ହୋଇନଥିବା ଜଣାପଡ଼ିଛି। କାରାଦଣ୍ଡାଦେଶ ପାଇଥିବା ଆସାମୀମାନେ ହେଲେ 34 ବର୍ଷୀୟ ସୁବ୍ରତ ନାୟକ, 66 ବର୍ଷୀୟ ବିଶ୍ୱନାଥ ବଳିୟାର ସିଂ, 47 ବର୍ଷୀୟ ରାମକୃଷ୍ଣ ଚନ୍ଦ୍ର ନାୟକ, 45 ବର୍ଷୀୟ ବିଚିତ୍ରାନନ୍ଦ ବଳିୟାର ସିଂ, 47 ବର୍ଷ ଶରତ ନାୟକ, 44 ବର୍ଷୀୟ ସଂଗ୍ରାମ କେଶରୀ ନାୟକ, 30 ବର୍ଷୀୟ ଲେଲିନ କୁମାର ବଳିୟାର ସିଂ, 37 ବର୍ଷୀୟ ନରେନ୍ଦ୍ର କୁମାର ବଳିୟାର ସିଂ, 45 ବର୍ଷୀୟ ସୁକାନ୍ତ ପ୍ରଧାନ, 51 ବର୍ଷୀୟ କ୍ଷୀରୋଦ କୁମାର ନାୟକ, 24 ବର୍ଷୀୟ କବିରାଜ ନାୟକ, 70 ବର୍ଷୀୟ ଯୁଧିଷ୍ଠିର ନାୟକ, 58 ବର୍ଷୀୟ ଗୁଣନିଧି ବଳିୟାର ସିଂ, 53 ବର୍ଷୀୟ ପ୍ରମୋଦ କୁମାର ସ୍ୱାଇଁ, 64 ବର୍ଷୀୟ ମହେଶ୍ୱର ନାୟକ, 29 ବର୍ଷୀୟ ସୁଜିତ ନାୟକ, 58 ବର୍ଷୀୟ ଶରତ ନାୟକ ଏବଂ 54 ବର୍ଷୀୟ ମନୋରଞ୍ଜନ ନାୟକ। ଏହି ମାମଲାରେ ସମ୍ପୃକ୍ତ ଅନ୍ୟତମ ଅଭିଯୁକ୍ତ ସତ୍ୟନାରାୟଣ ପଟ୍ଟନାୟକ ମୃତ୍ୟୁବରଣ କରିଥିବା ବେଳେ ଅନ୍ୟ ଜଣେ ଫେରାର ଅଛି। ଏହି ମାମଲାର ଶୁଣାଣି କରି ପୁରୀ ପ୍ରଥମ ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ରାଜକିଶୋର ଲେଙ୍କା 24 ଜଣ ସାକ୍ଷୀଙ୍କ ବୟାନ, ଅନ୍ୟ ପାରିପାର୍ଶ୍ୱିକ ତଥ୍ୟ ଆଧାରରେ 20 ଜଣ ଅଭିଯୁକ୍ତଙ୍କୁ ଆଜୀବନ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି। ସେହିପରି ଘଟଣା ଦିନ ସଂଘବଦ୍ଧ ଆକ୍ରମଣରେ ଆହତ ହୋଇଥିବା ଭରତ ବଳିୟାର ସିଂଙ୍କୁ 2 ଲକ୍ଷ ଟଙ୍କା, ମୃତକ ମାନସ ବଳିୟାର ସିଂଙ୍କ ପତ୍ନୀ ଭାରତୀ ବଳିୟାର ସିଂଙ୍କୁ 3 ଲକ୍ଷ ଟଙ୍କା ଏବଂ ମାନସଙ୍କ ବାପା ଆର୍ତ୍ତତ୍ରାଣ ବଳିୟାର ସିଂଙ୍କୁ 1 ଲକ୍ଷ ଟଙ୍କା କ୍ଷତିପୂରଣ ଦେବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏହି ମାମଲାକୁ ସରକାରଙ୍କ ପକ୍ଷରୁ ଅତିରିକ୍ତ ସରକାରୀ ଓକିଲ ସତ୍ୟନାରାୟଣ ତ୍ରିପାଠୀ ଓ ଦେବାଶିଷ ପଣ୍ଡା ପରିଚାଳନା କରୁଥିଲେ। ସୂଚନା ଅନୁସାରେ କଣାସ ବ୍ଲକ ଅନ୍ତର୍ଗତ ଚଣ୍ଡପଡ଼ାର ବଳଜିତପୁର ଗାଁର ସରକାରୀ ଜମିରେ ଏକ ଚାକୁଣ୍ଡା ଗଛ ଥିଲା। ଏହି ଗଛଟିକୁ ଗ୍ରାମବାସୀ କାଟିଦେବା ପାଇଁ ଚାହୁଁଥିବା ବେଳେ ସେହି ଗାଁର ମାନସ ବଳିୟାର ସିଂ ଏହି ଗଛ କଟାଯିବାକୁ ବିରୋଧ କରୁଥିଲେ। ଏନେଇ ସେ ବାରମ୍ବାର ପ୍ରଶାସନ ନିକଟରେ ଅଭିଯୋଗ କରିଆସୁଥିଲେ। ଏହି କାରଣକୁ ନେଇ ମାନସ ଗ୍ରାମବାସୀଙ୍କ ଶତ୍ରୁ ପାଲଟି ଯାଇଥିଲେ। ଫଳରେ 2012 ମସିହା ସେପ୍ଟେମ୍ବର ମାସ 12 ତାରିଖ ପୂର୍ବାହ୍ନ 6ଟା ସମୟରେ ତାଙ୍କୁ ଯୋଜନାବଦ୍ଧ ଭାବେ ଆକ୍ରମଣ କରି ହତ୍ୟା କରାଯାଇଥିଲା।
Tripathi, Additional Public Prosecutor attached to First Additional Session Judge, Puri. ଆଜି ଏକ ଗୁରୁତ୍ୱପୂର୍ଣ୍ଣ ରାୟ ମାନ୍ୟବର ଫାଷ୍ଟ ଅତିରିକ୍ତ ଦୌରା ଜଜ୍ ରାଜକିଶୋର ଲେଙ୍କାଙ୍କର ଗୁରୁତ୍ୱପୂର୍ଣ୍ଣ ରାୟ ଏକ ମର୍ଡର କେସ୍ରେ ପ୍ରକାଶ ପାଇଛି। ଯେଉଁ ମର୍ଡର କେସ୍ଟି 12/9/2012 ତାରିଖରେ ସକାଳ 6ଟାରୁ 7ଟା ସମୟରେ ମାନସ ବଳିୟାର ସିଂ ବୋଲି ଜଣେ ଯୁବକ ଝାଡ଼ା ଯାଉଥିବା ସମୟରେ ଆଜି ଅଭିଯୁକ୍ତ ମୁଦଲାମାନେ ତାଙ୍କୁ ସଂଘବଦ୍ଧ ଭାବରେ ଆଟାକ୍ କରିଥିଲେ। ଏହା ଆଟାକ୍ କରିଥିଲେ ଏବଂ ମର୍ଡର କରିଥିଲେ। ତା ବ୍ୟତୀତ ତାଙ୍କ ଘରର ତାଙ୍କ ବାପା, ତାଙ୍କ ଦାଦା ଭରତ ବଳିୟାର ସିଂ ଏବଂ ତାଙ୍କ ସ୍ତ୍ରୀ ଭାରତୀ ବଳିୟାର ସିଂ ଏବଂ ନିଜେ ଏତଲାକାରୀ ଆର୍ତ ବଳିୟାର ସିଂ ମଧ୍ୟ ସାଂଘାତିକ ଭାବରେ ଇଞ୍ଜର୍ଡ କରିଥିଲେ। ଆର୍ତ୍ତତ୍ରାଣ ବଳିୟାର ସିଂଙ୍କ ଏତଲାକୁ ଆଧାର କରି ପୁଲିସ ତାଙ୍କ ନାମରେ, ମୁଦଲାଙ୍କ ନାମରେ 302, 325, 149, 147, 148 ଏବଂ ଅନ୍ୟାନ୍ୟ 354 ଏପରି ଧାରାରେ ତାଙ୍କ ନାଁରେ ରୁଜୁ କରି ଚାର୍ଜସିଟ୍ କରିଥିଲେ। ଚାର୍ଜସିଟ୍ ପରେ ମାନ୍ୟବର ଅଦାଲତ 24 ଜଣ ସାକ୍ଷୀ ବୟାନକୁ ଆଧାର କରି ଏବଂ ତତ୍ସଙ୍ଗେ ସଙ୍ଗେ ଯେଉଁମାନେ ଇଞ୍ଜର୍ଡ ହେଇଥିଲେ ତାଙ୍କ ପରିବାର ଲୋକ, ତାଙ୍କ ସାକ୍ଷୀକୁ ଆଧାର କରି ମାନ୍ୟବର ଦୌରା ଜଜ୍ ଶ୍ରୀଯୁକ୍ତ ରାଜକିଶୋର ଲେଙ୍କା ଅତି ଅତି ପ୍ରାଞ୍ଜଳ ଭାବରେ, ଅତି ଚମତ୍କାର ଭାବରେ 20 ଜଣଙ୍କୁ ଯାବଜ୍ଜୀବନ କାରାଦଣ୍ଡ କରିଅଛନ୍ତି ଏବଂ 30,000 ଟଙ୍କା ଜୋରିମାନା କରିବା ପାଇଁ, ଅନାଦାୟ 4 ମାସ ଜେଲ ଦଣ୍ଡ ଭୋଗ କରିବା ପାଇଁ କରିଅଛନ୍ତି।
ଇଏ କୋର୍ଟରେ ପ୍ରଥମ କରି 20 ଜଣଙ୍କୁ ଏକାଥରେ କରିବା ପ୍ରଥମ।
ଏଇଟା ଗୋଟେ ଦର୍ଶନୀୟ ଜିନିଷ। ଏକାଥରକେ 20 ଜଣଙ୍କୁ ଯାବଜ୍ଜୀବନ କାରାଦଣ୍ଡ କରାଯାଇଛି।